ଶାନ୍ତି ଶକ୍ତି ଭବନରେ ତତ୍କାଳୀନ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ଜାନକୀଙ୍କ ପଞ୍ଚମ ଅବ୍ୟକ୍ତ ସ୍ମୃତି ଦିବସ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସ୍ଥାନୀୟ ସେବା କେନ୍ଦ୍ର ଶକ୍ତି ଭବନରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ତତ୍କାଳୀନ ମୁଖ୍ୟ ପ୍ରଶାସିକା ରାଜଯୋଗିନୀ ଦାଦି ଜାନକୀଙ୍କ ପଞ୍ଚମ ଅବ୍ୟକ୍ତ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଶାନ୍ତି ଶକ୍ତି ଭବନରେ ଆୟୋଜିତ ସ୍ନେହ ମିଳନ କାର୍ଯ୍ୟକ୍ରମରେ ରାଜଯୋଗିନୀ ସ୍ମିତା ଦାଦି ଜାନକୀଙ୍କ ବିଷୟରେ ପ୍ରକାଶ କରିଥିଲେ ଯେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସଂସ୍ଥାପକ ପ୍ରଜାପିତା ବ୍ରହ୍ମା ବାବାଙ୍କ ଦ୍ୱାରା ପରମାତ୍ମା ଶିବ ପିତାଙ୍କ ସନ୍ଦେଶ ଦେବା ଉପଲକ୍ଷେ ବିଶ୍ୱ ସେବାରେ ସହଯୋଗୀ ବନିଥିବା ଶତାଧିକ ଯଜ୍ଞ ରକ୍ଷକ ବ୍ରହ୍ମାବତ୍ସଙ୍କ ମଧ୍ୟରେ ରାଜଯୋଗିନୀ ଜାନକୀ ବିଶ୍ୱ ସେବା ହେତୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ସମଗ୍ର ବିଶ୍ୱରେ ପହଞ୍ଚାଇବାର ଅନନ୍ୟ ଭୂମିକା ଗ୍ରହଣ କରିଥିଲେ। 1974 ମସିହାରେ ଦାଦି ଜାନକୀଙ୍କ କରକମଳରେ ଭାରତ ବାହାରେ ସର୍ବପ୍ରଥମେ ବିଶ୍ୱ ସେବା ଉଦ୍ଦେଶ୍ୟରେ ଲଣ୍ଡନ ଗ୍ଲୋବାଲ ରିଟ୍ରିଟ୍ ସେଣ୍ଟରର ସ୍ଥାପନ ହେବା ପରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 140 ଦେଶରେ ସହସ୍ରାଧିକ ସେବା କେନ୍ଦ୍ର ସ୍ଥାପନ ହେବା ସହିତ ଭାରତୀୟ ଆଦି ସନାତନ ସଂସ୍କୃତିର ପରିଚୟ ବିଶ୍ୱ ଦରବାରରେ ଉପସ୍ଥାପିତ ହୋଇପାରିଥିଲା। ବିଶ୍ୱରେ ନାରୀ ସଶକ୍ତିକରଣ ତଥା ଆଧ୍ୟାତ୍ମିକ କ୍ରାନ୍ତି ଆଣିବାରେ ଦାଦି ଜାନକୀଙ୍କ ଭୂମିକା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ରାଜଯୋଗ ଆଧାରରେ ସକାରାତ୍ମକ ଚିନ୍ତନ ଶକ୍ତି ଦ୍ୱାରା ବିଶ୍ୱ କଲ୍ୟାଣକୁ ଜୀବନର ଅଦ୍ୱିତୀୟ ବ୍ରତ ରୂପେ ଦାଦି ଜାନକୀ 91 ବର୍ଷ ଈଶ୍ୱରୀୟ ସେବାରେ ସମର୍ପିତ ହୋଇ ପରମାତ୍ମା ପିତାଙ୍କର ଏକ ବିଶ୍ୱ ଏକ ପରିବାର ସନ୍ଦେଶକୁ ସମଗ୍ର ବିଶ୍ୱରେ ପହଞ୍ଚାଇବା ସହିତ ସକାରାତ୍ମକ ସଂକଳ୍ପ ଦ୍ୱାରା ସର୍ବଦା ବିଶ୍ୱ କଲ୍ୟାଣର ଦାୟିତ୍ୱ ନିର୍ବାହ କରିଥିବା ହେତୁ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ବୈଜ୍ଞାନିକ ଗବେଷଣା କେନ୍ଦ୍ର ତରଫରୁ ବିଶ୍ୱର ଅନନ୍ୟ ସ୍ଥିତପ୍ରଜ୍ଞା ମହିଳା ରୂପେ ବିଶ୍ୱ ବନ୍ଦିତା ହୋଇପାରିଛନ୍ତି। 104 ବର୍ଷରେ ଇହଲୀଳା ସମ୍ବରଣ କରିବା ପୂର୍ବରୁ ଅନ୍ୟୁନ ଦୁଇଥର ଦକ୍ଷିଣ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ସେବାକେନ୍ଦ୍ର ଶାନ୍ତିକୁଣ୍ଡଠାରେ ପହଞ୍ଚି ବ୍ରହ୍ମପୁର ସବଜୋନ୍ର ସମସ୍ତ ବ୍ରହ୍ମବତ୍ସଙ୍କୁ ବରଦାନରେ ଭରପୁର କରିବା ସହିତ ଦକ୍ଷିଣ ଓଡ଼ିଶାରେ ଈଶ୍ୱର ସେବାକୁ ତ୍ୱରାନ୍ୱିତ କରିବାରେ ଦାଦି ଜାନକୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଚିରସ୍ମରଣୀୟ। ଆଜି ପଞ୍ଚମ ଅବ୍ୟକ୍ତ ସ୍ମୃତି ଦିବସରେ ଦାଦି ଜାନକୀଜୀଙ୍କୁ ସମସ୍ତ ଭଉଣୀ ଭାଇ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।